ଚୀନର ଆକ୍ରମଣରେ ଶହୀଦ ହୋଇଛନ୍ତି ବୀର ଯବାନ ଚନ୍ଦ୍ରକାନ୍ତ ପ୍ରଧାନ। ଆଜି ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଯବାନଙ୍କ ଜନ୍ମମାଟି କନ୍ଧମାଳ ଜିଲ୍ଲା ରାଇକିଆର ବିଅରପଙ୍ଗାଠାରେ। ଗତକାଲି ରାତିରେ ରାଇକିଆରେ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା। ଆଜି ସକାଳେ ବିରାଟ ଶୋଭାଯାତ୍ରାରେ ତାଙ୍କ ପାର୍ଥିବ ଶରୀରକୁ ଜନ୍ମମାଟିକୁ ନିଆଯାଇଥିଲା। ରାସ୍ତାରେ ଶହ ଶହ ଲୋକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଭାରତ ମାତା କି ଜୟ ଓ ଚନ୍ଦ୍ରକାନ୍ତ ଅମର ରହେ ନାରାରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତାଙ୍କୁ ତୋପ ସଲାମି ପ୍ରଦାନ କରାଯାଇଥିଲା। ପରେ ତାଙ୍କୁ ସମାଧି ଦିଆଯାଇଥିଲା। ଶହୀଦଙ୍କୁ ହରାଇ ଆଜି ଜନ୍ମମାଟି ହୋଇପଡ଼ିଛି ଖାଁ ଖାଁ। ଅପରପକ୍ଷରେ ବୀରପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ଥିଲା ସେ କଲିକତାରେ। ତାପରେ ସେ ଏବେ ରିଟାୟାର୍ଡ ହେଇକି ଆସିଛି କହିଲା। ସିଏ ଖୋଜି ଖୋଜି ଆଇଲା। ଆମେ ସେ କବିବାରରେ ଥିଲୁ, ସେ ତେକୁ ଆଇଲା। ସେ କହିଲା, ଆଉ ନ୍ୟୁଜ୍ ଦେଖୁଛ କି କହିଲା। ହଁ, ଦେଖୁଛୁ କହିଲା। ଆଜିକାଲିର ପରିସ୍ଥିତି ଭଲ ନାହିଁ, ସ୍ଥିତି ଭଲ ନାହିଁ, ଆଉ ଟିକେ ନ୍ୟୁଜ୍ ଦେଖ କହିକି କହିଲା। ହଁ କହିଲୁ ଆମେ। ଆଉ କ'ଣ ହେଲା କହିବାରୁ ତାଙ୍କେ କହିଲେ ନାହିଁ, ଖାଲି ନ୍ୟୁଜ୍ ଫ୍ୟୁଜ୍ ଟିକେ ଦେଖ ଆଉ ରହ କହିଲେ, ଆଉ କିଛି କହିଲେ।
ପୋଲିସ ଅଧିକାରୀ କିଏ ଆସିଥିଲେ କି ମା?
ପୋଲିସ ଅଧିକାରୀ ଆଇଥିଲେ କାଲି 10ଟା 11ଟା, ରାତି 11ଟାରେ ଆସିଥିଲା। ତାପରେ ସେମାନେ ବି କହିଲେ କି ଆମର କନଫର୍ମ କିଛି ହେଇପାରି ନାହିଁ କହିକି ତାଙ୍କେ କହି ଆସିଲେ।
ନା।
ଚନ୍ଦ୍ରକାନ୍ତ ପ୍ରଧାନ।
ତମେ ତାଙ୍କର କ'ଣ ଲାଗିବ?
ମୁଁ ବାପା ହେବି।
ହଁ, କେମିତି ଖବର ପାଇଲ?
କୋଉଠି ସେ ବହୁତ ହେଇଛି କହିଲେ ଆଉ।
ସରକାରୀ ଅଫିସର ମାନେ କିଏ ଆସିଥିଲେ କି?
ସରକାର ପୁଲିସ ରାତିରେ ଆସିଥିଲେ।
ପୋଲିସ ଆସିଥିଲେ?
ହଁ।
ଆଉ ପ୍ରଥମେ କିଏ ଖବର ଦେଲା ଆପଣଙ୍କୁ?
ଖବର କୋଉ ଡିପାର୍ଟମେଣ୍ଟର ଜଣେ ଆସିକି ମୋତେ ନମ୍ବର ଦେଲେ, ସେ ନମ୍ବରକୁ ମୁଁ କଲ୍ କଲି। ଆଉ ସେ ସାର୍ ହେଉଛନ୍ତି ଡିଜି।
ଡିଜି ସାର୍ଙ୍କ ସହିତ କଥା ହେଲେ?
ହଁ।